ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା କନକଦୁର୍ଗାଙ୍କ ଆଶୀର୍ବାଦରୁ, ପ୍ରଭୁ ମୁକ୍ତେଶ୍ୱରଙ୍କ ଆଶୀର୍ବାଦରୁ ଆପଣମାନେ ଖୁସିରେ ଓ ଆନନ୍ଦରେ ରୁହନ୍ତୁ। ସମସ୍ତ ପ୍ରକାରର ବିପଦ ଜଗତଜନନୀ ମା ଶାରଳା ଏବଂ ପ୍ରଭୁ ଗୋରେକ୍ଷନାଥ ହରଣ କରନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଶୁଭ ଦୃଷ୍ଟିରେ ସଦାସର୍ବଦା ଚାହିଁଥାନ୍ତୁ ଏବଂ ଆପଣଙ୍କ ଜୀବନରେ ଆସୁଥିବା ବିପଦରୁ ଆପଣଙ୍କୁ ଆପଣଙ୍କ କୁଳ ଦେବାଦେବୀ, ଇଷ୍ଟ ଦେବାଦେବୀ ରକ୍ଷା କରନ୍ତୁ। ସମସ୍ତ ପ୍ରକାରର ବିପଦରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ସମୟରେ ନିଜ କର୍ମକୁ ଠିକ୍ କରନ୍ତୁ। ନିଜ ଆଚାର ବିଚାର, ସଂସ୍କାର, ବ୍ୟବହାର ମାର୍ଜିତ କରିବାକୁ ଚେଷ୍ଟା କରନ୍ତୁ। କର୍ମ ଠିକ୍ କଲେ ଫଳ ନିଶ୍ଚିତ ଭାବରେ ଠିକ୍ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ଷ 2025ର ଆୟ ବ୍ୟୟ କିପରି ରହିବ କେଉଁ ରାଶି ପାଇଁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। କେଉଁ ରାଶି ବ୍ୟକ୍ତିବିଶେଷ ମାନେ ବର୍ଷ 2025ରେ କେତେ ଆୟ କରିବେ ଏବଂ କେତେ ବ୍ୟୟ କରିବେ, କେରଳ ପରାଶର ଜ୍ୟୋତିଷ ଶାସ୍ତ୍ରର ନାକ୍ଷତ୍ରିକ ମତେ ଏବଂ ଅଷ୍ଟୋତ୍ତରୀ ନାକ୍ଷତ୍ରିକ ହିସାବ, ବିଂଶୋତ୍ତରୀ ମତ, ଏ ଦୁଇଟି ମତ ଅନୁସାରେ ଆପଣଙ୍କର ଆୟ ଏବଂ ବ୍ୟୟ କେଉଁ ରାଶିର କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଜାଣିବା 2025 ଏ ସମ୍ପୂର୍ଣ୍ଣ ବର୍ଷରେ ନବଗ୍ରହଙ୍କର ଚଳନ ହେବ। ଏହା ବଡ଼ ଆଶ୍ଚର୍ଯ୍ୟର କଥା। ସମସ୍ତ ବର୍ଷରେ ସବୁ ଗ୍ରହ କଦାପି ଚଳନ କରନ୍ତି ନାହିଁ। 2025 ଏପରି ଏକ ବର୍ଷ, ସମସ୍ତ ଗ୍ରହ ଚଳନ 2025ରେ ରହିଛି। ଦେବଗୁରୁ ବୃହସ୍ପତି ଚଳନ କରିବେ 15 ମେ 2025ରେ ବୃଷ ରାଶିରୁ ମିଥୁନ ରାଶିକୁ। 29 ମାର୍ଚ୍ଚ 2025 ଶନି ଗ୍ରହ ଚଳନ କରିବେ କୁମ୍ଭ ରାଶିରୁ ମୀନ ରାଶିକୁ। 18 ମେ 2025 ରାହୁ ଗ୍ରହ ଚଳନ କରିବେ ମୀନ ରାଶିରୁ କୁମ୍ଭ ରାଶିକୁ ଏବଂ 18 ମେ 2025 କେତୁ ଗ୍ରହ ଚଳନ କରିବେ କନ୍ୟା ରାଶିରୁ ସିଂହ ରାଶିକୁ। ଏ ମୁଖ୍ୟ ଚାରୋଟି ଗ୍ରହ ପରେ ରବି ପ୍ରତ୍ୟେକ ମାସରେ ପରିବର୍ତ୍ତନ, ଚନ୍ଦ୍ର 2.5 ଦିନରେ ପରିବର୍ତ୍ତନ, ମଙ୍ଗଳ, ଶୁକ୍ର, ବୁଧ ଏମାନେ ପ୍ରାୟତଃ ମାସକରେ ପରିବର୍ତ୍ତନ ହେଇଥାନ୍ତି। ତେବେ 2025ରେ ପ୍ରାୟତଃ ସମସ୍ତ ଗ୍ରହ ରାଶି ପରିବର୍ତ୍ତନ କରିବେ, ନକ୍ଷତ୍ର ପରିବର୍ତ୍ତନ କରିବେ, ସ୍ଥାନ ପରିବର୍ତ୍ତନ କରିବେ। ତେଣୁ ଗ୍ରହଙ୍କର ଯେତେବେଳେ ରାଶି, ନକ୍ଷତ୍ର, ସ୍ଥାନ ପରିବର୍ତ୍ତନ ହୁଏ, ତାର ପ୍ରଭାବ ପ୍ରତ୍ୟେକ ରାଶି ଓ ନକ୍ଷତ୍ର ଉପରେ ପଡ଼ିଥାଏ। ତେଣୁ ବର୍ଷ 2025ରେ ସର୍ବପ୍ରଥମେ ଆମେ ଜାଣିବା ବିଂଶୋତ୍ତରୀ ହିସାବରେ ଯେଉଁମାନଙ୍କର ଜାତକ ତିଆରି ହେଇଛି ଏବଂ ସେମାନଙ୍କର ରାଶି ମେଷଠାରୁ ମୀନ ପର୍ଯ୍ୟନ୍ତ କ'ଣ ରହିଛି ଆୟ ଏବଂ ବ୍ୟୟର ସୂଚନା ନୂତନ ପଞ୍ଜିକା ହିସାବରେ। ବର୍ଷ 2025 ପାଇଁ ମେଷ ରାଶିର 14 ଆୟ, 4 ରହୁଛି ବ୍ୟୟ। ବୃଷ ରାଶିର 8 ଆୟ, 7 ରହିବ ବ୍ୟୟ। ମିଥୁନ ରାଶିର 14 ରହିବ ଆୟ, 6 ରହିବ ବ୍ୟୟ। କର୍କଟ ରାଶି ପାଇଁ 8 ରହିବ ଆୟ, 5 ରହିବ ବ୍ୟୟ। ସିଂହ ରାଶି ପାଇଁ 11 ରହିବ ଆୟ, 4 ରହିବ ବ୍ୟୟ। କନ୍ୟା ରାଶି ପାଇଁ 14 ରହିବ ଆୟ, 6 ରହିବ ବ୍ୟୟ। ତୁଳା ରାଶି ପାଇଁ 8 ରହିବ ଆୟ, 7 ରହିବ ବ୍ୟୟ। ବିଛା ରାଶି ପାଇଁ 14 ରହିବ ଆୟ, 4 ରହିବ ବ୍ୟୟ। ସେହିପରି ଭାବରେ ଧନୁରାଶି ପାଇଁ 11 ରହିବ ଆୟ, 6 ରହିବ ବ୍ୟୟ। ମକର ରାଶି ପାଇଁ 5 ରହିବ ଆୟ, 7 ରହିବ ବ୍ୟୟ। କୁମ୍ଭ ରାଶି ପାଇଁ 5 ରହିବ ଆୟ, 7 ରହିବ ବ୍ୟୟ ଏବଂ ମୀନ ରାଶି ପାଇଁ 11 ରହିବ ଆୟ, 6 ରହିବ ବ୍ୟୟ। ଏ ହେଉଛି ବିଂଶୋତ୍ତରୀ ମତରେ ଯେଉଁମାନଙ୍କର ଜାତକ ନିର୍ମାଣ ହେଇଛି, ସେମାନଙ୍କ ପାଇଁ ଆୟ ବ୍ୟୟର ସୂଚନା। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଯେଉଁମାନେ ଅଷ୍ଟୋତ୍ତରୀ ହିସାବରେ ଯେଉଁମାନଙ୍କର ଜାତକ ପ୍ରସ୍ତୁତ ହେଇଛି, ସେମାନଙ୍କ ପାଇଁ କ'ଣ ରହିଛି ଆୟ ବ୍ୟୟର ସୂଚନା। ମେଷ ରାଶି 11 ଆୟ, 5 ବ୍ୟୟ। ବୃଷ ରାଶି 5 ଆୟ, 8 ବ୍ୟୟ। ମିଥୁନ ରାଶି 8 ଆୟ, 7 ବ୍ୟୟ। କର୍କଟ ରାଶି 2 ଆୟ 7 ବ୍ୟୟ। ସିଂହ ରାଶି 5 ଆୟ 5 ବ୍ୟୟ। କନ୍ୟା ରାଶି 8 ଆୟ 7 ବ୍ୟୟ। ତୁଳା ରାଶି 5 ଆୟ 8 ବ୍ୟୟ। ବିଛା ରାଶି 11 ଆୟ 5 ବ୍ୟୟ। ଧନୁରାଶି 14 ଆୟ 7 ବ୍ୟୟ। ମକର ରାଶି 2 ଆୟ 2%ର ଆୟ ଏବଂ 6%ର ବ୍ୟୟ। କୁମ୍ଭ ରାଶି 2%ର ଆୟ, 6%ର ବ୍ୟୟ। ମୀନ ରାଶି 14 ଆୟ ଏବଂ 7 ବ୍ୟୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ବିଂଶୋତ୍ତରୀ ମତରେ ଯେଉଁମାନଙ୍କର ଦିନ ଜନ୍ମ ଏବଂ ରାତି ଜନ୍ମ, ପ୍ରାୟତଃ ସେଇ ହିସାବରେ ବିଂଶୋତ୍ତରୀ ଏବଂ ନାକ୍ଷତ୍ରିକର ବିଚାର କରାଯାଏ। ତେଣୁ ବିଂଶୋତ୍ତରୀ ହିସାବରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆୟ ବ୍ୟୟ ଏବଂ ଅଷ୍ଟୋତ୍ତରୀ ହିସାବରେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆୟ ବ୍ୟୟର ସୂଚନା ଏବଂ ଏ ବର୍ଷ କେଉଁ କେଉଁ ଗ୍ରହ କେଉଁ ସମୟରେ ଚଳନ କରିବେ, ତାହା ଆପଣଙ୍କ ନିକଟରେ ଉପସ୍ଥାପନ କରାଗଲା। ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା ତେବେ ବର୍ଷ 2025ରେ ମେ ମାସ ପର୍ଯ୍ୟନ୍ତ ପ୍ରାୟତଃ ପାଞ୍ଚ ଗୋଟି ରାଶିର ବ୍ୟକ୍ତିଙ୍କୁ ମିଳିବ ଶୁଭଫଳ, ବିଶେଷ କରି ମେଷ, କର୍କଟ, କନ୍ୟା, ବିଛା ଓ ମକର। ଏବଂ ମେ ମାସ 15 ତାରିଖ ପରଠାରୁ ବୃଷ ରାଶି, କୁମ୍ଭ ରାଶି, ଧନୁ ରାଶି, ତୁଳା ରାଶି ଓ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରହିବ ଅତ୍ୟନ୍ତ ଶୁଭ ସମୟ। ତେବେ ଦର୍ଶକ ବନ୍ଧୁ, ନିଜ ରାଶି ଏବଂ ନକ୍ଷତ୍ରର ଶୁଭତା ପ୍ରାପ୍ତି କରିବା ପାଇଁ ସଦାସର୍ବଦା ଆରାଧ୍ୟ ଦେବାଦେବୀଙ୍କର ଶରଣାଗତ ହୁଅନ୍ତୁ, ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।